ଦେଖନ୍ତୁ, ଗୌରଗୋପାଳ ଦାସ ଥିଲେ ଜଣେ ସାହସିକତାର ମଣିଷ। ତାଙ୍କ ପାଖରେ ଭଲ ପାଇବା ଥିଲା। ତାଙ୍କର ସିଏ ଯୁବକମାନଙ୍କୁ ବହୁତ ସ୍ନେହ ମମତା କରୁଥିଲେ, ଯୁବକଙ୍କ ପେଟ କଥା ବୁଝୁଥିଲେ, ଯୁବକମାନଙ୍କର ପ୍ରେରଣା ଦେଉଥିଲେ ଆଗକୁ ବଢ଼ିବା ପାଇଁ। ତେଣୁ ତାଙ୍କୁ ମନେ ରଖିବା ପାଇଁ, ଦୀର୍ଘ ଦିନ ପାଇଁ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ, ତାଙ୍କୁ ମନେ ରଖିବା ପାଇଁ ଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ତେଣୁ ଆପଣମାନଙ୍କ ଜରିଆରେ ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନଙ୍କ ଜରିଆରେ ବହୁତରୁ ବହୁତ, ହଜାରରୁ ହଜାରେ ଏକ ରକ୍ତ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କୁ ଚିରସ୍ମରଣୀୟ କରିବା ପାଇଁ, ଆଗକୁ ତାଙ୍କୁ ମନେ ରଖିବା ପାଇଁ, ତାଙ୍କର କାର୍ଯ୍ୟକଳାପକୁ ମନେ ରଖିବା ପାଇଁ ଇଏ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଉଛି।
ଗ୍ରାମ ପଞ୍ଚାୟତ ଏବଂ ଜଳେଶ୍ୱର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯୁବ, ଛାତ୍ର, ମାତୃଶକ୍ତି, ସମାଜସେବୀ ଆଦି ସମସ୍ତେ ଉପସ୍ଥିତ ହେଇଥିଲେ।
ଆଜି ଆମର ଗୌରଗୋପାଳ ଦାସ, ଯିଏ ଆମର ଏ ଅଞ୍ଚଳର ଜଣେ ଜଣାଶୁଣା ଜନନେତା ଥିଲେ, ତାଙ୍କ ଉଦ୍ଦେଶ୍ୟରେ ଏକ ବ୍ଲଡ଼ କ୍ୟାମ୍ପ ବା ରକ୍ତଦାନ ଶିବିର ଅନୁଷ୍ଠିତ ହେବ 26 ତାରିଖ ରବିବାର, ମାର୍ଚ୍ଚ 26 ତାରିଖ।
ଏଇଥିପାଇଁ ଆମର ଯିଏକି ସ୍ୱର୍ଗତ ଗୌରଗୋପାଳ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆସନ୍ତା 26 ତାରିଖ ଗୋଡ଼ସାହି କେପି ନୋଡାଲ ସ୍କୁଲ ପରିସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ ଏବଂ ସ୍ୱର୍ଗତ ଗୌରଗୋପାଳ ଦାସ ଯେଉଁ ଛାପ ଛାଡ଼ି ଯାଇ ସେ ସମସ୍ତଙ୍କୁ କହୁଥିଲେ ନିର୍ଭୀକ ହୁଅ, ସାହସୀ ହୁଅ, ବିକାଶ କର ଏବଂ ମାଟିର ପରିଚୟ ତିଆରି କର ଏବଂ ସ୍ୱାଭିମାନୀ ହିସାବରେ ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସମସ୍ୟାରେ ମଧ୍ୟ ସାମିଲ ହେଉଥିଲେ।
ତେଣୁ ଆମେ ସେଇ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କୁ, ବିଶେଷ କରିକି ତାଙ୍କୁ ଭଲ ପାଉଥିବା ଲୋକମାନଙ୍କୁ ଆମନ୍ତ୍ରିତ କରିବା ଏବଂ ଏକ ସଫଳ ରକ୍ତଦାନ ଶିବିର କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ ଆଜି ଆହ୍ୱାନ କରିଥିଲୁ ଏବଂ ଏହା କାର୍ଯ୍ୟକ୍ରମକୁ ଆମେ ଦେଖନ୍ତୁ, ରକ୍ତ ଅଭାବରୁ କେହି ଯେମିତି ନ ମରୁ, ଏଇଟା ହେଉଛି ଯୁବକମାନଙ୍କର ଦାୟିତ୍ୱ। କାରଣ ଯୁବକ ହିଁ ଚାହିଁଲେ ରକ୍ତଦାନ କରିପାରିବେ, ବୟସ୍କ ଲୋକମାନେ ରକ୍ତଦାନ କରିପାରନ୍ତି ନାହିଁ। ତେଣୁ ଯୁବକ ଅବସ୍ଥାରେ ଆମେ ରକ୍ତଦାନ କରିବାର ଆବଶ୍ୟକତା ଅଛି।
ତେଣୁ ସେଇଭଳି ଜଣେ ରାଜନୀତିଜ୍ଞ ଥିଲେ।
କାରଣ ଯୁବକମାନଙ୍କର ଏଇ ରକ୍ତଦାନ ଫଳରେ ଜଣେ ଗର୍ଭବତୀ ମହିଳା ମୁହଁରେ ହସ ଫୁଟିଥାଏ, ଜଣେ ଥାଲାସେମିଆ ପେସେଣ୍ଟର ମୁହଁରେ ହସ ଫୁଟିଥାଏ, ଜଣେ ରୋଗୀର ମୁହଁରେ ହସ ଫୁଟିଥାଏ, ଜଣେ ଆକ୍ସିଡେଣ୍ଟ ରୋଗୀର ମୁହଁରେ ହସ ଫୁଟିଥାଏ।
ତେଣୁ ସେଇ ଗୌରଗୋପାଳ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ମାଟିର ପରବର୍ତ୍ତୀ ପିଢ଼ିକି ଗୋଟେ ପ୍ରେରଣା ଦେବା ପାଇଁ ଏବଂ ଗୌରଗୋପାଳ ଦାସଙ୍କୁ ମନେ ରଖିବା ପାଇଁ ଆମେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବିଶାଳ ରକ୍ତଦାନ ଶିବିର ଆସନ୍ତା 26 ତାରିଖ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି।
ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ରକ୍ତଦାନରେ ଶିବିରରେ ଯୋଗଦାନ କରନ୍ତୁ।
ସମସ୍ତେ କାର୍ଯ୍ୟକ୍ରମରେ ଆଜି ସ୍ୱର୍ଗତ ଗୌରଗୋପାଳ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆସନ୍ତା 26 ତାରିଖ ଯେଉଁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ପ୍ରସ୍ତୁତି ବୈଠକ ଆହ୍ୱାନ କରାଯାଇଛି। ଏଥିରେ ଯୁବ, ଛାତ୍ର, ମାଆମାନେ ସମସ୍ତେ ଏବଂ ରାଜନେତା, ସମାଜସେବୀ ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି। ସେଇ ସ୍ୱର୍ଗତ ଗୌରଗୋପାଳ ଦାସଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ସ୍ୱର୍ଗତ ଗୌରଗୋପାଳ ଦାସ ଏ ମାଟି ପାଇଁ ଯେଉଁଭଳି ଭାବରେ ସଂଗ୍ରାମ ଜାରି ରଖିଥିଲେ, ବିକାଶ କରିବା ପାଇଁ ଚାହୁଁଥିଲେ, ତେଣୁ ତାଙ୍କର ସେଇ ନୀତି ଆଦର୍ଶକୁ ମନେ ରଖିବା ପାଇଁ ଏବଂ ପରବର୍ତ୍ତୀ ପିଢ଼ି ଗୌରଗୋପାଳଙ୍କର କାର୍ଯ୍ୟକଳାପକୁ ଭୁଲି ନ ଯିବା ପାଇଁ ଏବଂ ଗୌରଗୋପାଳ ଦାସଙ୍କୁ ମନେ ରଖିବା ପାଇଁ ଏବଂ ଗୌରଗୋପାଳ ଯେଉଁ ଛାପ ଛାଡ଼ି ଯାଇଥିଲେ, ସ୍ପଷ୍ଟବାଦିତା, ନିର୍ଭୀକତା ଏବଂ ସାହସିକତା, ଏ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ସେଇ ଛାପକୁ ଅନ୍ୟମାନଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରିବା ପାଇଁ, ଆଗାମୀ ଦିନରେ ଶହ ଶହ ଗୌରଗୋପାଳ ଜନ୍ମ ନେବା ପାଇଁ ଏବଂ ଗୌରଗୋପାଳଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ବା ପ୍ରସ୍ତୁତି ବୈଠକ ଆହ୍ୱାନ କରାଯାଇଛି। ଆସନ୍ତା 26 ତାରିଖରେ 1000 ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବ, ବୃକ୍ଷରୋପଣ କରାଯିବ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେବ ଏବଂ ଆଗାମୀ ଦିନରେ ଏ ମାଟିକୁ ଯେମିତି ଗୌରଗୋପାଳ ଦାସ ଯେଭଳି ଭାବରେ ତିଆରି କରିଥିଲେ, ସ୍ୱାଭିମାନ ଦେଇଥିଲେ, ସଂଗ୍ରାମ କରିଥିଲେ, କ୍ରାନ୍ତିକାରୀ ପୁରୁଷ ହିସାବରେ ନିଜର ପରିଚୟ ତିଆରି କରିଥିଲେ, ସ୍ପଷ୍ଟବାଦିତା, ଏସବୁ ଲୋକଙ୍କ ଭିତରେ ଆଉ ଥରେ ଜନ୍ମ କରିବା ପାଇଁ, ସୃଷ୍ଟି କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ବା ପ୍ରସ୍ତୁତି ବୈଠକ ଆହ୍ୱାନ କରାଯାଇଛି।